ଫାଇନାଲି ଚୁନା ପକେଇ ସାରିଲି ଆଉ ବୋଉ ପୁରା ଜନ୍ତି ଦେଲା। ଟିକେ ନାକୁ ପାଣି ହେଇଗଲା, ପୁଣି ଘରେ ଥୋଇଥିବା ଚୁନାରୁ ପୁଣି ଆଉ ଥାଳି ଆଣିକି ପକେଇଦେଲି। ଏବେ ପୁରା ରେଡ଼ି। ତ ଏବେ ବୋଉ ପୁରା ଥୋଇ ଦେଇଛି କୁଣ୍ଡରେ। ଆଉ ୟା ପରେ କ'ଣ ବୋଉ ଚୁଲିରେ ବସିବ ନା କ'ଣ? ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଭଲ ଥାନ୍ତି। ତ ସାଙ୍ଗମାନେ, ଆଜି ଶୁକ୍ରବାର, ଆଉ ଯାଇକି ଆଜି ସକାଳୁ ସକାଳୁ ଆଉ ମାଛ ନେଇକି ଆସିଛି ଭାରି। ଆଉ କାରଣ ରବିବାରରେ ତ ସଂକ୍ରାନ୍ତି ପଡ଼ିଯିବ, ରବିବାର ତ ଆମର ଏମିତିରେ ଆଇଁଷ ଆସୁନି, କିନ୍ତୁ ରବିବାରରେ ସଂକ୍ରାନ୍ତି ପଡ଼ିଯିବ ଆଉ ରଜରେ ଆସିପାରିବନି ଆଇଁଷ। ଆଉ ଏ କ'ଣ ସବୁ ଚାଉଳ ବିରି ଏମିତି କ'ଣ ସବୁ ତିନିଟା ସରିଲାଣି। ତ ଏଠି ବିରି, ଏଠି ଚାଉଳ, ପୁଣି ଏଠି ଚାଉଳ, ଏଠି ଚାଉଳ, ଏଠି ବିରି। ହଁ, ଏତିକି। ଆଉ ସାଙ୍ଗମାନେ, ମୋ ପେଟ କାଲି ରାତିରେ ପୁରା ଖରାପ ହେଇଯାଇଛି। ଆଉ କ'ଣ କରିବା, ତ ଏଇନା ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ଚୁଡ଼ା ଖାଇକି ଯିବା ଭାରି। ଆଉ ଆସିଲେ ବୋଉ ମାଛ ତରକାରୀ କରିଥିବ, ଆଉ ମାଛ ତରକାରୀ ଖାଇବା ଆଉ ନା। ଆଉ କ'ଣ କହୁଛୁ କହ? କ'ଣ କହୁଛୁ କହ? ମୁଁ କହିଲି ମାଛ ଭଜା ଖାଇବି, ବୋଉ କହିଲା ମାଛ ଭଜା ଖାଆନି, ପେଟ ଖରାପ ହେଇଛି, ଚୁଡ଼ା ଖାଇକି ଯା ଭାରି, ଆସିଲେ ମାଛ ଭଜା ଖାଇବୁ। କାରଣ ଯିବାର ଅଛି ନା ଗୋଟେ ଜାଗାକୁ, ତ ସିଆଡ଼େ ଯାଇଥିବି, ଏଠୁ ମୋ ପେଟ ଖରାପ ହେଉଥିବ, ତ କ'ଣ କରିବି? ତ ସେଥିପାଇଁ ସାଙ୍ଗମାନେ ଚୁଡ଼ା ଖାଇଦେଇକି ଯିବା ଭାରି। ଆଜି କ'ଣ ପୋଡ଼ପିଠା କରିବୁ ନା କ'ଣ?
ଆଜି ହବନି ଆଉ କ'ଣ, ଯାଉଛି ଗୋଟେ ଛାଣିକି।
ଆଜି କରିବୁ କେତେଟାରେ?
ବେଳୁ ଗୁଡ଼େ ହବ, ଯାଇକି ସନ୍ଧ୍ୟା।
ସନ୍ଧ୍ୟାବେଳକୁ ହବ ଆଜି। ତ ଆଜି ସାଙ୍ଗମାନେ ହବ ପୋଡ଼ ପିଠା। ଓକେ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତା ପୂର୍ବରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଏତିକି ଚୁଡ଼ା।
ହଁ, ଆଉ ଟିକେ ଲୁଣ ପକା, ଚିନି ଟିକେ ପକା। ତ କାଲି ତ ଯାହା ହେଇଯାଇଛି, ମାନେ ବଡ଼ ଦୁଃଖର କଥା, ଏରୋପ୍ଲେନ୍ ଯେଉଁ କ୍ରାସ୍ ହେଇଗଲା ଅହମ୍ମଦାବାଦରେ, ଭାବିଲେ ବି ଦୁଃଖ ଲାଗୁଛି ନା?
ଆଉ କ'ଣ କରିବା,
ଯାହା ହବାର ଥିବ ହେଲା, ଆଉ କ'ଣ କରିବା। କେତେ ପରିବାର ହରେଇଥିବେ ତାଙ୍କ ଲୋକ, ଯିଏ ବି ପରିବାର ନେଇକି ଯାଉଥିବେ ବି ସେ ମାନେ କ'ଣ କହିବି, କିଛି କଥା ବାହାରୁନି ପାଟିରୁ। ମୁଁ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ରିଲ୍ସ ଆସୁଛି ଦେଖୁଥିଲି, ମାନେ ଦେଖିଲେ ତ ମୁଣ୍ଡ ଖରାପ ହେଇଯିବ। ମାନେ କେହି ମାନେ ବଞ୍ଚିନାହାନ୍ତି, ଜଣେ ଜମାରୁ ବଞ୍ଚିଛନ୍ତି, ସେ ପୁଣି ମାନେ ଭଲ ଅଛନ୍ତି, ମାନେ ଚାଲିକି ଯାଉଛନ୍ତି। ଆଉ ସମସ୍ତେ ପୁରା ଜଳି ଯାଇଛନ୍ତି ଜିଅନ୍ତା, ପୁରା ଜିଅନ୍ତା ଜଳି ଯାଇଛନ୍ତି। ତ ଦେଖିକି ମାନେ ଆଉ କିଛି କହିହେବନି। ଓକେ ସାଙ୍ଗମାନେ, ଯାହା ବି ହେବାର ଥିବ ହେଇଯିବ। ତ ଆଜି ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତ ଚାଲ ଖାଇଦେବା, ଖାଇସାରିକି ଗାଧେଇବା ଆଉ ତାପରେ ବାହାରିଯିବା। ତ ସାଙ୍ଗମାନେ, ଭାଇ ମୁଣ୍ଡ ବାଜିଗଲା ଏମିତି ଏମିତି ହେଇକି ଉଠିଲା ବେଳକୁ। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଯିବାର ଅଛି, ତ ସେଇଟା କ୍ୟାନସେଲ୍ ହେଇଗଲା, ଆଉ ଆଜି କୁଆଡ଼େ ଯିବାର ନାହିଁ। ଆଉ ବୋଉ ସାଙ୍ଗମାନେ ମାଛ ଭାଜି ସାରିଲାଣି, ଆଉ ଏଇନା କ'ଣ ତରକାରୀ କରିବୁ?
ହଁ।
ହଁ, ତାହେଲେ ମୁଁ ଯାଉଛି ଗାଧେଇବି।
ଯାଉନୁ ପଖାଳ।
ଆଜି ତ କୁଆଡ଼େ ଯିବିନି, ତାହେଲେ ମାଛ ଖାଇବି ଆଉ।
ପଖାଳ ଖାଇବୁ।
ତ ଓକେ ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ବୋଧେ ପୋଡ଼ ପିଠା କରିବା ନା? ତ ଆଜି ହେବ ସାଙ୍ଗମାନେ ପୋଡ଼ ପିଠା, ତ ଦେଖିବା।
ଚୁନା ତ କୁଟା ହେଇନି, ପୋଡ଼ ପିଠା ହବ ବୋଲି।
ପୋଡ଼ ପିଠା କେତେବେଳକୁ ହବ? ସନ୍ଧ୍ୟାବେଳକୁ ନା ରାତିରେ? ବୋଉ?
ସନ୍ଧ୍ୟାବେଳକୁ।
ଆଉ ସନ୍ଧ୍ୟାବେଳକୁ ଖେଳି ତ ଥିବେ, ରାତିରେ ହେଲେ ରାତିରେ ଗୋଟେ ଜାଗାକୁ ଯିବାର ଅଛି। ତ ସେଇଟା ସାଙ୍ଗମାନେ ଆପଣମାନେ ଭିଡ଼ିଓରେ ଦେଖିପାରିବେ କେଉଁଠିକି ମୁଁ ଯାଉଛି ରାତି ପୁଣି ସକାଳ। ଯେବେ ଗଲି ତ ଭିଡ଼ିଓ ନେଇ ମାନେ ଭିଡ଼ିଓ ଅପଲୋଡ଼ କରିବି। ଆଉ ତ ଦେଖାଯାଉ କ'ଣ ହେଉଛି। ତ ଯାଉ ସାଙ୍ଗମାନେ, ମୁଁ ଗାଧେଇ ପଡ଼େ, ଗାଧେଇ ସାରିଲେ ବୋଉର ମୋର ଖାଇଦେବା ଆଗ ପଖାଳ। ଚୁଡ଼ା ଖାଇଥିଲି, ସେ କୁଆଡ଼େ ଝଡ଼ିଗଲାଣି। ତ ଗାଧେଇ ସାରିଲେ ବୋଉର ମୋର ପଖାଳ ଖାଇବୁ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହେଲା ମସଲା କଷା, ତା ଭିତରେ ମୁଁ ଗାଧେଇକି ଆଉଛି ଭାରି ଫଟା। ଏବେ ଗାଧେଇକି ଆସିଲି ଭାରି। ଆଉ ଆଜି କ'ଣ ସନ୍ତୁଳା ମାଛ ଆଣିବି ବୋଲି ଜାଣିନଥିଲୁ ନା କ'ଣ?
ହଁ, ଜାଣିଥିଲି ଯେ ସକାଳୁ ସନ୍ତୁଳା କରିଥିଲି।
ଆଉ ସକାଳୁ କରିଥିଲୁ ସନ୍ତୁଳା, ତା ସାଙ୍ଗେ ଛୁଇଁ ଭଜା ଆଉ ମାଛ ଆଉ ଆମ୍ବ। ବୋଉ ଖାଇବ, ମୁଁ କିନ୍ତୁ ଖାଇବିନି, କାହିଁକିନା ମୋ ପେଟ ଖରାପ।
ଗୋଟାଏ ଖାଇଲେ ଖରାପ ହେବନି?
ଆଉ
ଗୋଟାଏ ଖାଇଲେ ଖରାପ ହବନି, ଯୋଉ ଖାଇଦଉଛି ମେଞ୍ଚାଏ।
ହଁ, ମୁଁ ଗୋଟାଏ ବି ଖାଇବିନି। ଭଲ ଲାଗିବ ଯଦି ଦ୍ୱିପହରକୁ ଖାଇବି, ଏଇନା ଗୋଟାଏ ବି ଖାଇବିନି। ହଉ।
ତୁ ତ ମାଛ ଖା।
କାଇଁ ତୁ ଖାଇବୁନି ମାଛ? 2 ପିସ୍ ଆଣିଛୁ ବା।
ମୋ ପାଇଁ।
ଲୁଣ ଡବାଟା ସିଆଡ଼କୁ ନେ, ପୁରା ଆଇଁଷକୁ ନଗେଇ ଦେଇଛି।
ତୁ ଲଗେଇଲୁ ନା ମୁଁ ହେଟେ ନେଇକି ଲୁଣ ଥୋଇବି।
ହଉ, ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ତୋର ଗୋଟେ ପିସ୍, ମୋର ଗୋଟେ ପିସ୍ ହେଲା। ତୋର ଏଇ ପିସ୍ଟା, ମୋର ଏଇ ପିସ୍ଟା। ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି ଆଉ ଏବେ ଉଠିଲି। ଆଉ ଉଠିଲା ବେଳକୁ ବୋଉ ଯେଉଁ ଚାଉଳ ତିନ୍ତେଇଥିଲା, ତ ଦେଖିପାରୁଥିବେ ଏତେ ସାରା କୁଟି ସାରିଲାଣି। ଆଉ ଅଛି କେତିକ? ଏତିକ ଏତିକ। ହଁ, ତ ଏତିକ ଏତିକ ଯାଉ ସାଙ୍ଗମାନେ, ମୁଁ କୁଟିଦେବି। ମୁଁ ଶୋଇ ପଡ଼ିଥିଲି, ବୋଉ ଶୋଇକି ଉଠିଲା ବେଳକୁ ଯାଉ ଏତେ ସାରା କୁଟି ସାରିଲାଣି। ଆଉ ମୁଁ କହିଲି ବୋଉକୁ ପେଡ଼େଇ ଦେବାକୁ, ବୋଉ କହିଲା ନାଇଁ, ପେଡ଼େଇଲେ କ'ଣ ପିଠା ଭଲ ଲାଗିବନି, ଆଉ କୁଟିଲେ ଭଲ ଲାଗିବ। ମୁଁ ତ ତୋତେ କହୁଥିଲି ପେଡ଼େଇ ଦେବାକୁ, ପେଡ଼େଇଲୁନି କାହିଁକି?
ପେଡ଼େଇଲେ ତା ନାହା ପଳେଇବ। ନାଇନିରେ ସେ ହେଉଛି ତତଲା ହେଇକି କେମିତି ଆଉଛି।
ହଁ।
ସେ ଭାଜି ହେଲା ଭଳିଆ।
ମାନେ ବୋଉ କହିବା କଥା ଯେ ମାନେ ଚୁନା ପେଡ଼େଇଲେ ପିଠାଟା ଭଲ ଲାଗିବନି, ପୋଡ଼ ପିଠାଟା। ଆଉ ଆଜି କ'ଣ ନାନୀ ହେରିକା କହିଛନ୍ତି 4ଟା ବେଳକୁ ଆସିବ, ତ ଦେଖାଯାଉ ନା କ'ଣ କହୁଛୁ?
ହଁ।
ସେ ତ ଦେଖାଯାଉ ଆସୁଛନ୍ତି କି ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ବୋଉକୁ ଟିକେ ହେଲ୍ପ କରିଦେବା। ଆଉ ବୋଉ ଚଲେଇଦେବ, ମୁଁ କୁଟିଦେବି। ବସ୍, ଯାହା କରେ, ଉଠ।
ଯାଉଛି।
ଯା ଉଠ। ଏବେ ଚାଉଳ ଚୁନା କୁଟା ସଇଲା, ଆଉ ବୋଉ ଯାଇକି ତାର ଏଠି ବିରି ଧୋଉଛି ଆଉ ବାଟିବା ପାଇଁ। ଆଉ ମୁଁ ସାଙ୍ଗମାନେ ଭାତ ଦେଇଛି ମୋତେ ଚାଇଁ ପଖାଳ, କାରଣ ତତଲା ଖାଇବାକୁ ମୋତେ ଆଜି ଇଚ୍ଛା ହେଲାନି। ଚାଇଁ ପଖାଳ, ତା ସାଙ୍ଗେ ମାଛ ତରକାରୀ। ଆଉ ଟାଇମ୍ ଆସି ହେଇଗଲା ଦେଖିପାରୁଥିବେ ପୁରା 4ଟା। ଏପର୍ଯ୍ୟନ୍ତ ସାଙ୍ଗମାନେ ବୋଉ ଖାଇନି। ବୋଉ କହିଲା ତୁ ଖାଇସାରେ, ତାପରେ ମୁଁ ଖାଇବି। ଆଉ ନାନୀ ହେରିକାଙ୍କୁ ଫୋନ୍ କରିଥିଲି, ନାନୀ ହେରିକା କହିଲେ ଆମେ ବାଙ୍କିଠି ହେଲୁଣି, ଆଉ ଆସିକି ପହଞ୍ଚିଲା ବେଳକୁ 5ଟା 6ଟା ହେବ। ତ ଦେଖାଯାଉ। ତ ବୋଉ ଚୁନା ପୁରା ରେଡ଼ି ହେଇଗଲା, ଆଉ ମୁଁ ଖାଇସାରିଲେ ନଡ଼ିଆ ଭାଙ୍ଗିଦେବି, ନଡ଼ିଆ ବି ଥୁଆ ହେଇଛି। ଆଉ ବୋଉ ତାପରେ ନଡ଼ିଆ ହେରିକା କାଟିକି ଆଉ ପୋଡ଼ ପିଠା ପାଇଁ ଚୁନା ହେରିକା ଜନ୍ତା ଜନ୍ତି କରିକି ତାର ପ୍ରସ୍ତୁତି କରିବ ପୋଡ଼ ପିଠା ପାଇଁ। ଆଉ ଏଇନେ ତାର ଧୁଆ ଧୁଇ କରୁଛି, ଧୁଆ ଧୁଇ ସରିଲେ ଆସିକି ଖାଇଦେବ। ଖାଇସାରିକି ତାର ଏଠୁ ପୋଡ଼ ପିଠା ପାଇଁ ପ୍ରସ୍ତୁତି କରିବ। ଓକେ, ହେ ରେ ନଡ଼ିଆ ଖାଉଛୁ? ତ ଦେଖିପାରୁଥିବେ ବାନା ଏଇନା ନଡ଼ିଆ ଖାଉଛି। ଆଉ ବୋଉ ବି ସାଙ୍ଗମାନେ ଖାଇସାରିଲେଣି, ମୁଁ ଖାଇସାରିଲା ପରେ ବୋଉ ଖାଇଦେଲା। ଆଉ ଏବେ ବୋଉ ଚୁନା ନେଇକି ଯାଉଛି, ଏବେ ପୋଡ଼ ପିଠା ପାଇଁ ଜନ୍ତୁଆଣି ପ୍ରସ୍ତୁତ ହେବ ନା?
ଆଳୁଟା ମାର।
ହେଁ।
ଆଳୁ।
ମାରୁଛି, ଟିକେ ରହ, କବାଟ ଦେଇକି ଅଛି। ନଡ଼ିଆ କେମିତି ଖାଉଛି? ନଡ଼ିଆ ଖାଉଛି। ଇଏ ଆମର ସବୁ ଖାଇବ, ନଡ଼ିଆ, ବୁଟ, ମୁଗ, ବାଦାମ, ମକା ସବୁ ଖାଏ ବାନା। ଲାଇଟ୍ଟା ମାରିଦେବା। Yes, okay, ready. ସାଇକେଲଟା ରହିଯାଇଛି, ସାଇକେଲଟା ଅକଳିଆ ହେବ ନା କ'ଣ ହଉ? ସାଇକେଲଟା କିଛି ଅକଳିଆ କରିବନି ତ?
ଆଉ କ'ଣ କରିବ, ମୋ ଜନ୍ତି।
ମୁଁ ଚୁନା ପକେଇବି ଟି?
ହଁ, ଆଉ ଛୋଟ ଟିକେ।
ହଁ, ତ ଏବେ ବୋଉ ଏଥିରେ କ'ଣ ପକେଇଛୁ? ନଡ଼ିଆ, ତେଜପତ୍ର, ଗୋଲମରିଚ, ଅଦା।
ଗୋଲମରିଚ କ'ଣ ପଡ଼ିଛି?
ଆଉ ନଡ଼ିଆ, ଅଦା, ଏଇ ଯୋଉ ତେଜପତ୍ର, ଗୁଡ଼ କେତେବେଳକୁ ପଡ଼ିବ?
ଗୁଡ଼ ପକେଇଛି।
ମାନେ ପକେଇଛୁ ୟା ଦେହରେ? ମାନେ ଏତିକି ସବୁ ଗୁଡ଼ ନା ପାଣି?
ପାଣି, ଗୁଡ଼ ସବୁ।
ପାଣି ଗୁଡ଼ ମିଶେଇକି ଦିଆହେଇଛି। ତ ଯାହା ହଉ, ମୁଁ ଟିକେ ସେତିକି ପଳାଏ। ରେଡ଼ି।
ଗୁଡ଼ ବା ଫିଟିନି।
ଫିଟିନି? ଆଉ ବସୁ ଆଉ ଟିକେ। ତ ଯାହା ହଉ, ଏଠି ଲାଇଟ୍ଟା ଲାଗିଗଲା। ତ ଲାଇଟ୍ଟା ତଥାପି ସାଙ୍ଗମାନେ କଳା ହେଇଯାଇଛି, ସେ ସକାଶେ ବେଶୀ ଫୋକସ୍ ହଉନି ନା କ'ଣ? ହେଁ।
ହଁ।
ତ ଲାଇଟ୍ଟା କଳା ହେଇଛି। ତ ଏବେ ଟାଇମ୍ ଆସିଗଲାଣି 5ଟା। ତ ଦେଖାଯାଉ ନାନୀ ହେରିକା କେତେବେଳକୁ ଆଉଛନ୍ତି। ଆଉ ବୋଉ ବସିକି ତାର ଏଠି ଘାଣ୍ଟୁଛି। ଆଉ ଭାଇରେ କି ଧୂଆଁ!
ଆଉ ଟିକେ ଯାଉ।
ଆଉ ଟିକେ ହବ ନା? ଓ ହଉ, ତ ୱେଟ୍ କରିବା ଆଉ ଟିକେ। ତ ଏବେ ପୁରା ଫୁଟିଗଲାଣି ନା? ହେଁ।
ଗୁଡ଼ ଆଉ ଥବ।
ଆଉ ଏ ପୁରା ଫୁଟିଲାଣି ପୁରା। ଆଉ ତେବେ ଚୁନା ପକେଇବା।
ହଁ।
ହୁଁ, ତ ସାଙ୍ଗମାନେ ଚୁନା ପକେଇବା, ଆଉ ମୁଁ ଟିକେ ରଖୁଛି ଭିଡ଼ିଓ। ମାନେ ଚୁନା ପକେଇଲା ବେଳେ ଟିକେ ଦେଖି ଚାହିଁକି ପକେଇବାକୁ ପଡ଼ିବ, କାରଣ ଜଲ୍ଦି ପକେଇବାକୁ ପଡ଼ିବ। ଜଲ୍ଦି ନ ପକେଇଲେ ଆଉ ଭଲରେ ବୋଉ ଜନ୍ତି ପାରିବନି। ତ ମୁଁ ଚୁନା ପକେଇ ସାରି ଭିଡ଼ିଓ କଣ୍ଟିନ୍ୟୁ କରିବା ନା କ'ଣ କହୁଛୁ?
ହୁଁ।
ତ ଦେଖିପାରୁଥିବେ ବୋଉ ପାନ ଖାଇକି ପୁରା ଆଜି ଭାତ ଖାଇଛୁ ଟି? ମୁଁ ଖାଇସାରିଲା ପରେ ଖାଇଲୁ ଟି? ମୁଁ ଯାଇକି ଶୋଇପଡ଼ିଲି। ତ ତାହେଲେ ଖାଇଛୁ?
ଛାଡ଼ିଥିଲୁ ହେଇଥିବ ତ ଖାଇକି ଉଠିଲୁ 5ଟା, 5:30।
ତ ବେଶୀ ଗରମ ଲାଗୁନି, କାରଣ ମେଘୁଆ ହେଇଛି ନା, ବେଶୀ ଗରମ ଲାଗୁନି। ଆଉ କେତେବେଳେ ପକେଇବା କହ? ପକେଇଲେ ମୁଁ ଭିଡ଼ିଓ ଅଫ୍ କରିବି। ପକେଇବା ତ? ଓକେ ସାଙ୍ଗମାନେ, ଚାଲନ୍ତୁ ଚୁନା ପକେଇବା ଥାଳିଆରେ ତ ନା। ଫାଇନାଲି ଚୁନା ପକେଇ ସାରିଲି, ଆଉ ବୋଉ ପୁରା ଜନ୍ତି ଦେଲା। ଟିକେ ନାକୁ ପାଣି ହେଇଗଲା, ପୁଣି ଘରେ ଥୋଇଥିବା ଚୁନାରୁ ପୁଣି ଆଉ ଥାଳି ଆଣିକି ପକେଇଦେଲି। ତ ପୁରା ଠିକ୍ ହେଇଗଲା ନା? ହୁଁ, ଚୁନା ପୁରା ହେଇଗଲା ରେଡ଼ି। ଏବେ ତାକୁ ଟିକେ ଶୀତଳ କରାହବ ନା?
ଟିକେ ଧ।
ସେଇଆ କହୁନୁ ମୋତେ।
ଦେଖିଛି।
ଦି ହାତ ଧରିବୁ ନା ଗୋଟେ ହାତରେ?
ଇଏ ଭାଇ ପୋଡ଼ି ଯାଉଛି। ତ ଇଏ ହେଉଛି ସବୁଠୁ। ତ ସାଙ୍ଗମାନେ, ଟିକେ ରୁହନ୍ତୁ, ମୁଁ ତାକୁ ଭଲରେ ଧରି ସାରେ। ତ ଭାଇରେ କି ଝାଳ! ତ ଫାଇନାଲି ପିଠା ଜନ୍ତା ସଇଲା, ଆଉ ଟିକେ ନାକୁ ବସିବ ଆଉ ତାପରେ ପୋଡ଼ ପିଠା ପାଇଁ ତିଆରି ହେବ ନା। ତ ଦେଖାଯାଉ କ'ଣ ହେଉଛି। ତ ଟାଇମ୍ ଆସି ହେଇଗଲାଣି 5:30। ତ ମୁଁ 6:30ରେ ଯିବାର ଅଛି ଆଉ ଗୋଟେ ଜାଗାକୁ। ତ ମୁଁ ବୋଧେ ପୋଡ଼ ପିଠା ଦେଖିପାରିବିନି ନା କ'ଣ? ହେଁ ହଉ, ପୋଡ଼ ପିଠା ବୋଧେ ଦେଖିପାରିବିନି। ବାବାରେ କି ଝାଳ! ତ ଆଉ ଘଣ୍ଟାଏ ରହିଲା, 6:30ରେ ମୋତେ ଏଠୁ ବାହାରିବାର ଅଛି। ତ ତା ଭିତରେ ଯାହା କିଛି ହେବ ଆପଣମାନେ ଦେଖିବେ, ଆଉ କ'ଣ କରିବା। ତ ଏବେ ଜନ୍ତଣି ମାନେ ଟିକେ ଆଉ ଟିକେ ସିଝିବ, ବସିଛି। ଆଉ ଟିକେ ସିଝି ସାରିଲା ପରେ ତାକୁ କଢ଼ା ହେବ। ହେଇ, ତ ନଡ଼ିଆ ଖିଆ ସରିଲା। ତ ଫାଇନାଲି ଏବେ ପୁରା ରେଡ଼ି। ତ ଏବେ ବୋଉ ପୁରା ଥୋଇ ଦେଇଛି କୁଣ୍ଡରେ। ଆଉ ୟା ପରେ କ'ଣ ବୋଉ ଚୁଲିରେ ବସିବ ନା କ'ଣ? ହୁଁ, ତ ୟା ପରେ ପୋଡ଼ ପିଠା ତିଆରି ହେବ। ମାନେ ପୁରା ବୋଉ ପୁରା ଜମେଇ ଦେଲା, ପୋଡ଼ ପିଠା ପୁରା ଜମିଗଲା। ଆଉ ୟା ପରେ ଖାଲି ଚୁଲିରେ ବସିକି ଉପରେ ପୁଣି ଘଷି ହେରିକା ସବୁ ଦିଆହେବ, କାଠ ହେରିକା ସବୁ ଦିଆହେବ, ଆଉ ତଳ ଉପର ଦୁଇଟା ଆଗ ପୁରା ସିଝିବାକୁ ପଡ଼ିବ ନା। ତ ତାପରେ ଯାଇକି ପ୍ରସ୍ତୁତ ହେବ ପୋଡ଼ ପିଠା। ତ ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ କଦଳୀ ପତ୍ର କାହିଁ ଲୁଣି?
ତାପରେ ଦିଆହବନି।
ମାନେ ଏ ଯେଉଁ ପୋଡ଼ ପିଠା ଉପରେ କଦଳୀ ପତ୍ର ଦିଆହେବ। ହୁଁ।
ହଁ।
ଓହୋ, ଯେଉଁ ଉପରେ ମାନେ ନିଆଁ ହେରିକା ସବୁ ଥୁଆ ହବ, ଘଷି ଆଉ ଅଙ୍ଗାର ହେରିକା ନା?
ହୁଁ।
ଆଉ ସେଇଥିପାଇଁ ମୋତେ କଦଳୀ ପତ୍ର ଦିଆହେଉଛି, ଆଉ ମାନେ ପିଠାଟା ଉପରେ ଯେମିତି ନ ପଡ଼ିବ। ଆଉ ତ ବୋଉ ପୁରା ସାଇଜ କରିକି ଦେଇଦେଲା, ରେଡ଼ି ଆଉ।
ପତର କେତେ ଜବର!
କଦଳୀ ଗଛ ତ ଜବର। ଆଉ ଭଲ କି ଦେ, ଯେମିତି ଉପରେ ପୁରା ଜମାଣିଆ କରି ରଖିବୁ, ମାନେ ପୋଡ଼ିବନି ପିଠା।
ତଳ ପୋଡ଼ିଯିବ କି କ'ଣ ତ ନାହିଁ।
ହଁ। ସେଇଟା ହେଉଛି କଥା।
ଇଏ ନାହିଁ ପା।
କ'ଣ ତଳେ ଟିକେ ମାଟି ବୋଳି ଦେଲୁନି?
ପାଉଁଶ ଦିଆ ହେଇଥାନ୍ତା। ଏଇ ପାଉଁଶ କହୁଛି।
ଟିକେ ମାଟି ଦେଇ ଦେଇଥାନ୍ତୁ।
ମାଟି କ'ଣ?
ଆଉ କ'ଣ ତଳେ ଦିଆ ହେଇଥାନ୍ତା। ଫାଇନାଲି ବସିଗଲା ଚୁଲିରେ। ଇଏ ପରେ ଉପରେ ପୁରା ମାନେ ଜନ୍ତୁଆଣି ଜନ୍ତିଲା ବେଳେ ଚୁଲି ପୁରା ଫାଟିଗଲା। ହେଁ।
ହଁ ପା।
ହେଇ, ଚୁଲି ପୁରା ଫାଟିଗଲା। ପୁଣି କାଲି ଚୁଲି ସଜାଡ଼ିବାକୁ ପଡ଼ିବ।
ଆଜି ତ ନିପା ହବ, ଆଉ କାଲି କଣ?
ଆଜି ତ ନାନୀ ହେରିକା କାହିଁ ଏପର୍ଯ୍ୟନ୍ତ ଆସିଲେନି? ଟାଇମ୍ ଆସି ହେଇଗଲା 6ଟା ପାଖାପାଖି ହେଇଗଲାଣି। ତ ଦେଖାଯାଉ କେତେବେଳକୁ ଆଉଛନ୍ତି କ'ଣ। ଉପରେ ପୁରା ବୋଉ ନିଆଁ ଦେଇଦେଲା। ଏ ଭାଇ, କି ତତଲା ହେଇଛି! ଇସ୍, ପୁରା ମାନେ ନିଆଁ ପୁରା ଜକ୍ ଜକ୍ ହେଉଛି, ପୁରା ଚକ୍ ଚକ୍। ରେଡ଼ି ଆଉ। ତ ଦେଖାଯାଉ ପୋଡ଼ ପିଠା କେମିତିଆ ହେଉଛି।
ଘଷି ତ ନାହିଁ, ଆଉ କ'ଣ?
ଏ ହେ, ମେନ୍ ଜିନିଷଟା ନାହିଁ। ଆଉ ଘଷି ହେଉଛି ମେନ୍ ଜିନିଷ ପୋଡ଼ ପିଠାର, ଉପରେ ଦିଆ ହୁଏ। ଘଷି ଦୁଇଟା ପକେଇ ଦେଇନଥାନ୍ତୁ? ଜାଣିଛୁ ପୋଡ଼ ପିଠା କରିବୁ ରଜକୁ, ଆଉ ଘଷି ଦୁଇଟା ପକେଇ ଦେଇନଥାନ୍ତୁ? କ'ଣ କହିବ ଆଉ। ତ ଦେଖାଯାଉ ସେମାନେ କ'ଣ ହେଉଛି ଏଥର ରଜରେ ପୋଡ଼ ପିଠାର ଅବସ୍ଥା କ'ଣ। ବୋଉ ପୁରା କାଠ ଫାଠ ଦେଇ ସାରିଲାଣି ସବୁ। ତ ଦେଖାଯାଉ। ବାବାରେ, ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରେ ଧୂଆଁ। ମାନେ ଏଇ ଯେଉଁ ବୋଉ ବୋଧେ ଉପରେ ଯେଉଁ କାଠ ଥୋଇଥିଲା, ତ ଦେଖିପାରୁଥିବେ ଉପରେ ଯେଉଁ କାଠ ଥୋଇଛି ବୋଉ, ତ ଧୂଆଁ ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ଉପରେ ପୁରା ଧୂଆଁ ହିଁ ଧୂଆଁ। ମୁଁ ଗେଟ୍ ପୁରା ଖୋଲିଦିଏ, ଏଇ ବାଟେ ଧୂଆଁ ପଳେଇବ। ଖାଲି ଧୂଆଁ ବା ପୁରା। ମାନେ ସାଙ୍ଗମାନେ, ଟିକେ ସେଭିଂ ହେଇଗଲି। ଆଉ ସବୁଆଡ଼େ ପୁରା ଧୂଆଁ। କୁଆଡ଼େ ଯାଉଥିଲୁ ଆରି? ରହ, କାହିଁ ଦଉଛୁ? ହାଁ, ଏ ଧୂଆଁ ପୁରା ଆଖି ପଡ଼ୁଛି କେଡ଼େ ଜୋରେ ଦେଖୁଛୁ। ଏ ଗେଟ୍ ଖୋଲିଗଲେ ଗେଟ୍ ବାଟେ କେତେ ଧୂଆଁ ଗଲା। ଏ ଭାଇ, ଦେଖା ହଉନି, ଇଆଡ଼େ ସବୁ ଯାହା ଧୂଆଁ ହେଉଛି। କୁଆଡ଼େ ଯାଉଛୁ? ଆଉ ବୋଉ ସାଙ୍ଗମାନେ ଏବେ ବାଟୁଛି ତାର କ'ଣ ବରା କରିବ ନା କ'ଣ ପାଇଁ?
ଏ ବରା ପାଇଁ ଯେ କାଲି କରିବି, ଆଜି କରିବି, ଆଉ କେତେବେଳେ କେଜାଣି।
ହଉ, ଦେଖାଯାଉ। ତ ଟାଇମ୍ ଆସି 6:30 ହେଇଗଲାଣି। ତ ନାନୀ ହେରିକା ଏପର୍ଯ୍ୟନ୍ତ ବି ଆସିଲେନି। ତ ଦେଖାଯାଉ କେତେବେଳକୁ ଆଉଛନ୍ତି। ତ ମୁଁ ଆଉ ଟିକେ ପରେ ବାହାରି ଯିବି ଯେବେ ହେବ। ତ ଧୂଆଁ ତ ପୁରା ଏତେ ଜୋର ହେଲାଣି ଯେ ତ ଏଇ କବାଟଟା ମେଲା କରିଦେଇକି ଆଇଲି, ଆଉ ହେକରେ ବି ପ୍ରାୟ ଧୂଆଁ ପଳେଇଲା। ଉପରେ କ'ଣ ଘଷି ଥୋଇଛୁ ନା କ'ଣ? ନା ଏ କାଠ ଗୁଡ଼ା ଧୂଆଁ ହେଉଛି ଏଇଟା ଜୋରେ?
କାଠ।
ସେ କାଠ ଗୁଡ଼ା କେଡ଼େ ଜୋରେ ଧୂଆଁ ହେଉଛି। ସାଙ୍ଗମାନେ, ଏବେ ଫାଇନାଲ୍ ମୁଁ ବାହାରି ଗଲିଣି। ଆଉ ପିଠା ତ ଏତିକି ହେଲା, ମୁଁ ଗଲା ଭିତରେ ପିଠା ହେଇପାରିଲାନି। ତ କ'ଣ କରିବା ସାଙ୍ଗମାନେ, ଆଉ କାମ ଅଛି, ଯିବାକୁ ପଡ଼ିବ ରାତିରେ। ଆଉ କାଲି ସାଙ୍ଗମାନେ ଭ୍ଲଗ୍ ଟୋଟାଲ୍ ଆସିବନି। ଯେବେ ଟ୍ରାଏ କରିବି ଯେବେ ଆଣିବା ପାଇଁ ଭ୍ଲଗ୍, ନହେଲେ ନାହିଁ। ତ ଏପର୍ଯ୍ୟନ୍ତ ସାଙ୍ଗମାନେ ନାନୀ ହେରିକା ଆସିଲେନି, ଆଉ କ'ଣ କରିବା? ତ ବୋଉ ଆଜି ବହୁତ କଷ୍ଟ କରିଛି, ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ନିହାତି, ସବସ୍କ୍ରାଇବ୍ କରିବେ। ଦେଖ ଆଉ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।